ମୋ ନାଁ ହେଲା ଗୋପାଳକୃଷ୍ଣ ଗୌଡ଼। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଆଉ ଜଣେ ନେତା, ଯାଦବ ସମାଜର ବାଇନାଥ ଗୌଡ଼ ବାବୁ। ଆମର ଆଜି ଅଲ୍ ଓଡ଼ିଶା ଗୋପାଳ ସମାଜର ଯେଉଁ ସାଙ୍ଗଠନିକ ଆଉ ବନ୍ଧୁ ମିଳନର ପ୍ରୋଗ୍ରାମ ଏଇଠି ହେଇଛି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ। ଆମେ ଗଞ୍ଜାମରୁ ବହୁ ସଂଖ୍ୟାର ଲୋକ ଆସିଛୁ। ଆମେ ଗୋଟିଏ କଥା ଜାଣିଛୁ ଯେ ଆମର ଗଞ୍ଜାମ ଜିଲ୍ଲାରେ ଆମେ 9-10 ଲକ୍ଷ ଲୋକ ଗୌଡ଼ ଅଛୁ। ଆମେ ସମସ୍ତଙ୍କର ଟାଇଟଲ୍ ଆମର ଗୌଡ଼। ଆପଣମାନେ ଖୁସି ହେଇଥିବେ। ମୋ ନାଁ ଯେମିତି ଗୋପାଳକୃଷ୍ଣ ଗୌଡ଼, ବାଇନାଥ ଗୌଡ଼, ମୋ ବାପାଙ୍କ ନାଁ ହରି ଗୌଡ଼, ତ ମୋ ଗୋସାଇଁ ବାପା ପଣି ଗୋସାଇଁ ବାପା ନାଁ କୈବଲ୍ୟ ଗୌଡ଼, ତ ଆମେ ଗୌଡ଼ ହିଁ ଟାଇଟଲ୍ ଦେଉ। ବେସିକାଲି ଆମର ଯେଉଁ କଥା ଏଠି ହେଲା ଯେ ଆମେ ପ୍ରକୃତ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋପାଳ ସମାଜ ଘର କରିବୁ। ଆମେ ଅଲରେଡ଼ି କରିସାରିଛୁ, ଏଇଠି ହେବା ଦରକାର। ଆଉ ସଂଗଠନଟା ଆମର ଯେଉଁ ଭଳିଆ ହୁଏ ଗଞ୍ଜାମ ଜିଲ୍ଲାରେ, ଆମେ 9-10 ଲକ୍ଷ ଲୋକ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଅଛୁ, କିନ୍ତୁ ଗୌଡ଼ ଲୋକ ସବୁବେଳେ ଅବହେଳା କରନ୍ତି। ଏମାନେ ଯେଉଁ ଦଳ ନିର୍ବିଶେଷରେ, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଗୌଡ଼ ଲୋକଙ୍କୁ କେବେ କୌଣସି ପ୍ରକାର ରାଜନୈତିକ ଇଏରେ ମାନେ ରାଜନୈତିକ ନେତୃତ୍ୱ ନେବା ପାଇଁ ଅଣଦେଖା କରନ୍ତି। ତ ଆମେ ସମସ୍ତେ ସବୁବେଳେ ହେଉଛୁ ଯେ ଆମେ ଗୌଡ଼, ଆମେ ବହୁତ, ଆଉ କାହା ପଛରେ ଆମେ ନ ଦୌଡ଼। ଆମେ ଗୌଡ଼, ଆମେ ଆଉ କାହା ପଛରେ ନ ଦୌଡ଼। ଆମର ଏ ନାରା ଏବେ ବାଜିଲାଣି। ଆମେ ବର୍ତ୍ତମାନ କ'ଣ କରୁ, ଆମ ସଂଗଠନ ପାଇଁ ଆମେ ସମସ୍ତେ ଏକତ୍ରିତ ହେବୁ। All Ganjam, all Odisha, all India, ଆମେ ଗୌଡ଼ ସମାଜର ଗୋଟେ ଏକତ୍ରିତ ହୋଇ ଆମେ ସମସ୍ତେ ଆମ ଗୌଡ଼ ସମାଜ, ଗୋପାଳ ସମାଜ କେଉଁ ଭଳିଆ ଏକତ୍ରିତ ହେବ, ଆମେ ସେଇଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ। ଆମ ଜାତିର ଆମେ ଉତ୍ଥାନ କରୁ। ଆମେ ବି ଓବିସିରେ ଅଛୁ। ଓବିସି ମୋର୍ଚ୍ଚାର ଆପଣ ଜାଣିଥିବେ, ଓବିସି ବର୍ଗର ଆମେ କେତେ ପରସେଣ୍ଟ ଅଛୁ। ତ ଆମ ପିଲାମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ଯଦି ମାନେ ସେମାନେ ଜେନେରାଲ ବର୍ଗର ଲୋକ ସହିତ ଆମ ପିଲାମାନେ ପାଠ ପଢ଼ନ୍ତି। ଆମେ ଚାହୁଁଛୁ ଯେ ଆମ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଆମକୁ ପ୍ରାଧାନ୍ୟ ଦିଅନ୍ତୁ। ଗୋପାଳ ସମାଜ ପ୍ରତି ତାଙ୍କର ସବୁ କ୍ଷେତ୍ରରେ ସହଯୋଗ ସହାନୁଭୂତି ରହୁ। ଆମେ ନିଶ୍ଚିତ ଭାବେ ଆମ ସମାଜ ଗତ ସରକାର କ'ଣ କରିଥିଲେ କ'ଣ ନାହିଁ ଆମେ ତ ଜାଣିନୁ। ସେ ଆଶୀର୍ବାଦ ବାବୁ ଆମର ଥିଲେ ସଭାପତି। ବର୍ତ୍ତମାନ ଆମେ ଭାଇମାନେ ଯେଉଁ ଆଉ ପୁଣି ଆଉ ଥରେ ୟଙ୍ଗ ମାସ୍ ଯୁବ ନେତାମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ପୁଣି ଆମେ ଆମର ଗୋପାଳ ସମାଜଟାକୁ କେମିତି ଆମେ ଉତ୍ଥାନ କରିବୁ, ଗୋପାଳ ସମାଜର ସମସ୍ତଙ୍କୁ ନେଇକରି, ଆମେ ସବୁ ଭାଇମାନଙ୍କୁ ନେଇକରି ଆମେ ପୁଣି ଆଉ ଥରେ ଅଲ୍ ଓଡ଼ିଶାରେ ଗୋପାଳ ସମାଜକୁ ଟେକ ରଖିବା ପାଇଁ ଆମେ ସମସ୍ତେ ମାନେ ବଦ୍ଧ ପରିକଳ୍ପ ରହିଛୁ।
ଯିବା ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ରଶ୍ମିରାଣୀ ବେହେରା, ରାଜ୍ୟ ମହିଳା କମିଟିର ଆବାହିକା।
ଆଜି ଯେଉଁ ଗୋପାଳନ ମାନଙ୍କ ଯେଉଁ ହେଇଛି, ଯେଉଁ ଆୱାରନେସ୍, କ'ଣ ପାଇଁ?
ଆମେ ଏଇଟା ସରକାରଙ୍କ ପାଖରେ 12ଟି ଦାବି ରଖିଛୁ। ଆପଣଙ୍କୁ ଲିଖିତ ଭାବରେ ଆମେ ସେଇଟା ସରକାରଙ୍କ ପାଖରେ ଦାବି ରଖିଛୁ, କେମିତି ଆମର ଜାତିର ଉନ୍ନତିକରଣ ହେଉ ଏବଂ ଯୁବକ ହେଉ, ମହିଳା ହୁଅନ୍ତୁ ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଯେମିତି ଡେଭଲପମେଣ୍ଟ ହେଉ ଆଗକୁ, ସେମାନେ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ କେମିତି ଆଗକୁ ବଢ଼ନ୍ତୁ। ଏଇଥିପାଇଁ ଏକ ସମ୍ମିଳନୀ, ଏକ ବନ୍ଧୁ ମିଳନ ହିସାବ ବନ୍ଧୁ ମିଳନ ଆୟୋଜିତ କରାଯାଇଛି।
ବନ୍ଧୁ ମିଳନ ଆୟୋଜନ ଆଗକୁ ବଢ଼ିବ କେମିତି?
ଆଗକୁ ବଢ଼ିବ। ଆମର ଯେଉଁ ରହିଛି କି ସରକାରଙ୍କ ପାଖରେ ଏତିକି ଲବି ରହିଛି କି ଆମେ 12ଟି ଲବି ଦେଇଛୁ। ଆଉ ସରକାର କାମଧେନୁ ଯୋଜନାରେ ବି ଆମକୁ, ତାଙ୍କ କାମଧେନୁ ଯୋଜନାରେ ବି ଆମେ ଉପକୃତ ଅଛୁ। ତ ସେମିତି କେମିତି ଆମର ଆହୁରି ଯୁବକ ପିଢ଼ିମାନେ ଯେମିତି ବ୍ଲକ ସ୍ତରରେ ହେଉ ଆଉ ଜିଲ୍ଲା ସ୍ତରରେ ଆମର କେମିତି କମିଟି ସୁଦୃଢ଼ ହେଉ। ଏବଂ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି, ଆମ ଗାଈକୁ ଜାତୀୟ ପଶୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଗାଈ କେମିତି ସଂରକ୍ଷିତ ହେବେ ଆଉ ବ୍ୟବସାୟ କ୍ଷେତ୍ରରେ ଗୋପାଳମାନେ କେମିତି ଆଗକୁ ବଢ଼ିବେ, ତ ସେଇ ଉପରେ ଆମର ସରକାର ପାଖରେ ଲବି ରହିଛି।
ମାନେ ଭାରତ ଠାରୁ ତ ଆମ ଓଡ଼ିଶାରେ ତ ବେଶୀ ଗାଈ ମାନେ ଯେଉଁ ଗୋମାଂସ ଚାଲାଣ ହେଉଛି, ସେଥିପ୍ରତି କ'ଣ ପଦକ୍ଷେପ?
ସରକାର ଏଇଟା କେବଳ ମୁସଲମାନ ମାନଙ୍କର ବି ରହୁନି, ଆମର ହିନ୍ଦୁମାନଙ୍କର ବି ରହୁଛି। ତ ଏଇ ଚାଲାଣଟାକୁ ବନ୍ଦ କରାଯାଉ ଏବଂ ଗାଈ ଯେଉଁ ଗୋରୁ ମାଂସକୁ ପୁରା ଏଇଠି ଓଡ଼ିଶାରେ ବ୍ୟାନ୍ କରାଯାଉ। କେବେ ଗୋରୁ ଚାଲାଣକୁ ପୁରା ବ୍ୟାନ୍ କରାଯାଉ।
ଆମର ଆଜି ଯେଉଁ କର୍ମଶାଳା ଏବଂ ସାଙ୍ଗଠନିକ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତି କେମିତି ଉନ୍ନତି ରହିବ, ଉନ୍ନତି ହେବେ ଏବଂ ତା ପରିପ୍ରେକ୍ଷୀରେ ଆମେ କର୍ମଶାଳାରେ ଯାହା ନିଷ୍ପତ୍ତି ନେଇଛୁ, ଆପଣଙ୍କୁ ସାମ୍ବାଦିକ ହିସାବରେ, ବନ୍ଧୁ ହିସାବରେ ଆପଣଙ୍କୁ ଲିଖିତ ଦେଇଛୁ। ଆଜିର ମୁଖ୍ୟ ଏଜେଣ୍ଡା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏବଂ ତାଙ୍କୁ ଆମ ଦାବିପତ୍ର ଦେବୁ। ମୁଖ୍ୟ କାରଣ ରହିଛି ଆମ ଜାତିଭିତ୍ତିକ ଉନ୍ନତି ପାଇଁ ଏବଂ ତାଙ୍କର କେମିତି ମାନେ ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କେମିତି ଆମେ ପ୍ରାୟୋରିଟି ପାଇବୁ ବା ମୁଖ୍ୟ ଭୂମିକା ଗ୍ରହଣ କରିବୁ। ସେଥିପାଇଁ ଆମ ଜାତିର ଯେଉଁ ଅବହେଳିତ ହେଇକି ରହିଛି ଯେଉଁ ସମସ୍ୟା।
ତାକୁ ଆମର ମୁଖ୍ୟ ଦାୟିତ୍ୱ ରହିଛି, ଆମମାନଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତ ଜିଲ୍ଲାର ବା ଘର ପାଖର ଯେଉଁ ବନ୍ଧୁମାନେ, ଯେଉଁ ଆମ ଭଉଣୀ ଭାଇ ଭଉଣୀମାନେ ଅବହେଳିତ ହିସାବରେ କିଛି କାମ କରୁନାହାନ୍ତି, ପାଠ ପଢ଼ିବାରେ କିଛି ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଆମର ମଧ୍ୟ ଦାୟିତ୍ୱ ରହିଛି। ଖାଲି ସରକାରଙ୍କ ପାଖରେ ଦାୟିତ୍ୱ ନୁହଁ, ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ସମସ୍ତେ ସଚେତନ ହେଇକି ଆମେ ଭାଇ ଭଉଣୀ କେମିତି ଭଲ ପାଠ ପଢ଼ିବେ, ଶିକ୍ଷା କରିବେ ଏବଂ କେମିତି ବ୍ୟବସାୟ କରିବେ, ତା ପାଇଁ ଯେଉଁ ଆବଶ୍ୟକତା ପଡ଼ିବ ବ୍ୟାଙ୍କ ଋଣ କମ୍ ସୁଧରେ, ସେଇଟାକୁ ମଧ୍ୟ ଦାବି ରଖୁଛୁ। ଆଉ ବିଶେଷ କରି ଆମେ ଗୋଟେ ବନ୍ଧୁ ମିଳନ ହିସାବରେ ଆମେ ସମସ୍ତ ଜିଲ୍ଲାରୁ ଆସୁଛନ୍ତି ପ୍ରତିନିଧିମାନେ, ଆମ ସମସ୍ତେ ତାଙ୍କ ଦାୟିତ୍ୱ ନେବୁ କେମିତି ଆମେ ଭାଇ ଭଉଣୀମାନେ ଉନ୍ନତି ରହିବୁ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, କାରଣ ଆପଣ ଯଦି ପଏଣ୍ଟ ନମ୍ବର 21 ଦେଖିବେ, ସରି, 11 ଦେଖିବେ ଆପଣ, ସେଥିରେ ଅଛି ଓବିସିର 27% ଯୋଉ ରିଜର୍ଭେସନ ଅଛି। କିନ୍ତୁ ଆଜିକାଲି ଦେଖିଲା ବେଳକୁ କେବଳ ସବୁଠୁ ବେଶୀ କମ୍ପିଟିସନ ହଉଛି ଓବିସିରେ। ଯୋଉ 27% ଅଛି, ସେଥିରେ ବହୁତ କମ୍ପିଟିସନ। ତେଣୁକରି ଆମକୁ ଏତେ ଇଜିଲି ନେବାକୁ ପଡ଼ିବନି କି ହଁ, ଆମେ ଓବିସିରେ ଅଛୁ, ଆମକୁ ମିଳିଯିବ। ଏଇଟା ମନେ ରଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବି ନିଜେ ଓବିସି। ତେଣୁକରି ଓବିସି ଲୋକ କୋଉ କୋଉ ଜାଗାରେ ପହଞ୍ଚିଛନ୍ତି। ତେଣୁକରି ମୋର ଏ ଅନୁରୋଧ ରହିବ ଆପଣଙ୍କୁ କି ଆପଣ ଆପଣଙ୍କ ପିଲାମାନଙ୍କୁ ପ୍ରିପେୟାର କରନ୍ତୁ ଆଉ ସାହି ପଡ଼ିଶାରେ ଯୋଉ ଆମର ଗୋପାଳ ପିଲାମାନେ ଅଛନ୍ତି, ସେମାନଙ୍କୁ ଭଲ କରି ପାଠ ପଢ଼ିବାକୁ କୁହନ୍ତୁ। ଖାଲି ସାର୍ଟିଫିକେଟ ଦରକାର ନାହିଁ। ସାର୍ଟିଫିକେଟ ଲୋକମାନେ, ପିଲାମାନେ ଯାଇ କପି କରି ନେଇ ଆସୁଛନ୍ତି, କିନ୍ତୁ ସେଇ ତାର କିଛି ମୂଲ୍ୟ ନାହିଁ। ପିଲାମାନଙ୍କୁ ନିଜେ କଠିନ ପରିଶ୍ରମ କରି ଉପରକୁ ଆସିଲେ ସେ ନିଶ୍ଚୟ ଏ କମ୍ପିଟିସନରେ ଭାଗ ନେଇକିନା ନିଶ୍ଚୟ ଉପକୃତ ହେବ। ଧନ୍ୟବାଦ। Again, once again, ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଏ ମିଟିଂକୁ ଆସିଛନ୍ତି।